1. ଦେଉଳପାଣି ନାମକ ଛୋଟ ଗାଁଟି ସକାଳେ ସବୁବେଳେ ପକ୍ଷୀମାନଙ୍କ ଦଳୀୟ କୁହୁକାହଟରେ ଜାଗିଉଠେ। ସେଠାର ହସ୍ତିନୀ ନଦୀର ପାଣି ରାସ୍ତାର ଧାରକୁ ଧରି ଚାଲିଯାଏ ଏକ ଲମ୍ବା ବାକୁଡ଼ା ପଥମାନେ। ଗାଁର ଜଣେ ଜଣଙ୍କ ଦୈନିକ ଜୀବନ ସରଳ, କିନ୍ତୁ ସେମାନଙ୍କ ମଧ୍ୟରୁ ରବିନା ତାର ଭିତରେ ଦ୍ୱନ୍ଦ୍ୱ, ସଂଘର୍ଷ ଓ ସ୍ୱପ୍ନ ଲୁଚାଇ ରଖିଥାଏ। ରବିନା 22 ବର୍ଷର, ଗାଁର ପ୍ରାଥମିକ ବିଦ୍ୟାଳୟରେ ଅସ୍ଥାୟୀ ଶିକ୍ଷିକା। ବାପା ଗୋବିନ୍ଦ ଜଣେ ଚଟାଣ ସହ ସବୁବେଳେ ନୀତିରେ ଅଟକିଥିବା ମଣିଷ। ମା ଜାମୁନା ତାର ଘରକୁ ସମ୍ଭାଳନ୍ତି, କିନ୍ତୁ 3ଟି ବର୍ଷ ତଳେ ମାଙ୍କର ଶାରୀରିକ ଅସୁସ୍ଥତା ବଢ଼ିଯାଇଥିବାରୁ ଘରକୁ ସମ୍ଭାଳିବା ଓ ବାହାରକୁ ପଢ଼ାଇ କରିବା, ଦୁଇଟି ଦାୟିତ୍ୱର ଥଳେ ରବିନା କେବେ କେବେ ଭାଙ୍ଗିଯାଉଥିଲା। ତଥାପି ତାର ହୃଦୟରେ ଥିଲା ଗୋଟିଏ ସ୍ୱପ୍ନ, ଶିକ୍ଷା ଦେଇ ଗାଁର ଛୁଆମାନଙ୍କୁ ଭଲ ପଥରେ ନେବା। କାରଣ ତାର ବାଲ୍ୟ ଜୀବନରେ ସେ ଅନେକ ଅନ୍ଧକାର ଦେଖିଥିଲା। ଗାଁର ମେଜେମାନେ ସ୍କୁଲ ଛାଡ଼ି ଘରେ ବସିବାକୁ ବଳିଆ ଯାଉଥିଲେ, ଛୋଟ ଛୋଟ ପିଲାମାନେ କାମକୁ ଯାଉଥିଲେ, କେତେକେ ଦୁର୍ବ୍ୟସନର ଦିଗକୁ ଯାଉଥିଲେ। ସେ ଚାହୁଁଥିଲା ଗାଁର ପଥକୁ ପରିବର୍ତ୍ତନ କରିବା। 2. ନୂଆ ସମସ୍ୟା, ମାଆଙ୍କର ଶାରୀରିକ ସମସ୍ୟା। ଏକ ସକାଳେ ରବିନା ସ୍କୁଲକୁ ଯିବାକୁ ତିଆରି ହେଉଥିବା ସମୟରେ ମାଆଙ୍କର ଚେହେରା ପିତଳା ଲାଗିଲା। "ମା, କ'ଣ ହେଇଛି? ଛାତି ଦୁଖୁଛି କି?" ଜାମୁନା ହସି କହିଲେ, "କିଛି ନୁହେଁ ବୋ, 2 ଦିନ ତଳୁ ହେଉଛି। କାମେ କିଛି ହୋଇଛି।" କିନ୍ତୁ ରବିନା ମନରୁ ଶାନ୍ତ ହେଉନଥିଲା। ସେ ଚିକିତ୍ସକଙ୍କ ପାଖରେ ନେଲେ। ଡାକ୍ତର କହିଲେ, "ତୁମ ମାଆଙ୍କୁ ଅଧିକ ବିଶ୍ରାମ ଦରକାର। ହୃଦୟ ସମସ୍ୟାର ସମ୍ଭାବନା ଅଛି।" ସେଇ ଦିନଠାରୁ ଘରର ସମସ୍ତ କାମ, ମାଆଙ୍କୁ ଦେଖା ଓ ସ୍କୁଲର ଦାୟିତ୍ୱ ସବୁଟା ଏକା ରବିନା କରୁଥିଲା। ରାତି 10ଟା ପର୍ଯ୍ୟନ୍ତ ଛୁଆମାନଙ୍କ ନୋଟ୍ସ ଚେକ୍ କରିବା, ଲେସନ୍ ପ୍ଲାନ୍ ତିଆରି କରିବା, ପୁଣି ମାଆଙ୍କ ପାଖରେ ବସିବା। କେବେ କେବେ ସେ ଖୋଲା ପଥକୁ ଚାହିଁ ସ୍ୱପ୍ନ କରୁଥିଲା, ମୋ ଜୀବନରେ ମୁଁ କ'ଣ ପାଉଛି? କାହିଁକି ମୋ ପାଇଁ ସବୁକିଛି କଷ୍ଟଦାୟକ? 3. ସ୍କୁଲରେ ନୂଆ ପିଲା ଛୋଟିଆ ସୁରଜ। ଏକ ଦିନ ସ୍କୁଲରେ ଚାକି ଦେଇ ଗୋଟେ ଅଜଣା ମା ତାର ଛୁଆକୁ ନେଇ ଆସିଲେ। "ମେମ୍, ଏହା ମୋର ପୁଅ ସୁରଜ। ଏଠାରେ ପଢ଼ିପାରିବ କି?" ସୁରଜ ମୁଣ୍ଡ ନମାଇ ଦାଉଡ଼ୁଥିଲା, କପଡ଼ ଛିରିଆ ଚକୁରେ ଭୟ। ରବିନା ହସି ତାର ମୁଣ୍ଡ ମସିଲେ, "କାହିଁକି ଭୟ ପାଉଛୁ? ଏଠା ଟିକେ ଖରାପ ନୁହେଁ।" ସୁରଜ ଡରକମ୍ପି ମଧ୍ୟରେ କହିଲା, "ମା କହିଲେ ଯେ ବାପା ମୋତେ ସ୍କୁଲକୁ ପଠେଇବେ ନାହିଁ। ମୋ ଭୁଲି କାମ କରିବାକୁ ପାଡୁଛନ୍ତି।" ରବିନା ହୃଦୟ ଦହିଗଲା। ସେ ମାଙ୍କୁ ପାଖକୁ ଡାକିଲେ। ମା କହିଲେ, "ମେମ୍, ଘରରେ କେତେ ଅସୁବିଧା। ସେ ଆଖିଆପଣେ କାମ କରିଦେଲେ ହେଲା। ବାପା ମାନିବେ ନାହିଁ।" ସେଥିରେ ଦାୟିତ୍ୱର ଆଉ ଗୋଟେ ଗୁଞ୍ଜନ ଶୁଣିଲେ ରବିନା। ତାର ଭିତରରେ ସ୍ୱପ୍ନ ଜାଗି ଉଠିଲା, ମୁଁ ଏମିତି ପିଲାମାନଙ୍କୁ ଛାଡ଼ିଦେଇ ପାରିବି କି? 4. ଗାଁର ବଡ଼ମାନଙ୍କ ବିରୋଧ। ସୁରଜକୁ ନିଯୁକ୍ତ ଭାବେ ପଢ଼ାଇବା ଆରମ୍ଭ କରିବାରୁ ଗାଁର କେତେକେ ବଡ଼ମାନେ ଅସନ୍ତୁଷ୍ଟ ହେଲେ। ସେଇ ଭୁଲିକୁ ପଢ଼ାଇଲେ କ'ଣ ହେବ? ଜାତିର କଥା ମଧ୍ୟ ଭାବିବାକୁ ପଡ଼େ। ଏକା ଶିକ୍ଷିକା ହୋଇ ଅଧିକ ବୁଦ୍ଧି ଦେଖାଉଛି। ରବିନା ଶାନ୍ତ କଣ୍ଠରେ କହିଲେ, "ଶିକ୍ଷାର କୌଣସି ଜାତି ନଥାଏ। ଜ୍ଞାନ ସବୁଠି ସମାନ।" କିନ୍ତୁ କେହି ଶୁଣିଲେ ନାହିଁ। ତାଠାରୁ ରବିନା ଉପରେ ଗାଁରେ ଆକଟା ଦବାବ ବଢ଼ିଲା। ଏହାଙ୍କ ମଧ୍ୟରେ ମାଆଙ୍କ ଅସୁସ୍ଥତା, ଘରର ଅସୁବିଧା ସବୁକିଛି ମିଶିଥିଲା। ତଥାପି ରବିନା ଛାଡ଼ିନଥିଲା। ସେ ଦିନକୁ ଦିନ ସୁରଜ ଓ ଅନ୍ୟ ପିଲାମାନଙ୍କୁ ଅଞ୍ଚଳର ସମସ୍ୟାରୁ ଦୂରେ ନେଇ ଶିକ୍ଷାର ଆଲୋକ ଦେଉଥିଲା। 5. ଅପେକ୍ଷା ନକରା ବାତ୍ୟା। ଏକ ଶନିବାର ସନ୍ଧ୍ୟା। ଗାଁରେ ହଠାତ୍ ଝଡ଼, ବାତ୍ୟା, ବର୍ଷା। ସମସ୍ତେ ଘରକୁ ଯାଇ ଲୁଚିଲେ। ସେହି ସମୟରେ ସୁରଜର ମା ଦୌଡ଼ି ରବିନାଙ୍କ ଘରକୁ ଆସିଲେ। "ମେମ୍, ସୁରଜ ବନ୍ଧେ ନଦୀ କାଛେ ଖେଳୁଥିଲା। ଏବେ କୋଉଠି ନାହିଁ।" ରବିନା ଘଣ୍ଟିକା ଭାବିଲେ ନାହିଁ। ଦୀପାକ ନେଇ ବାହାର ହେଲେ। ବର୍ଷାରେ ଅନ୍ଧକାର ପଗଡ଼ି ରାସ୍ତାରୁ ନଦୀ ଦିଗକୁ ଦୌଡ଼ୁଥିଲେ। ତାର ମନରେ ଏକମାତ୍ର ଚିନ୍ତା, ସେ ପିଲା ମୋ ପାଖରେ ଭରସା କରେ। ମୁଁ ତାକୁ ଛାଡ଼ି ଦେଇ ପାରିବି ନାହିଁ। ନଦୀ କାଛେ ପହଞ୍ଚିଲାବେଳେ ଦେଖିଲେ ସୁରଜ ମାଟିରେ ବସି କାନ୍ଦୁଛି। ନଦୀର ପାଣି ବଢ଼ି ଆସୁଥିଲା। ରବିନା ଦୌଡ଼ି ତାକୁ ଆଲିଙ୍ଗନ କଲେ। "ଡର ନାହିଁ, ମୁଁ ଅଛି।" ସୁରଜ କାନ୍ଦି କହିଲା, "ମେମ୍, ମୋତେ ମାରିଦେବେ ବାପା। ମୁଁ ଘରକୁ ଯିବାକୁ ଡରୁଛି।" ରବିନା ଆଖିରେ ଆସୁ, "ତୁମେ ମୋ ପିଲା। ତୁମକୁ କିଏ ମାରିବ? ଚାଲ, ଘରକୁ ନେବି।" ଏହା ଦେଖି ଗାଁର ଅନେକେ ଅଲଗା ଭାବରେ ରବିନାକୁ ଦେଖିବା ଆରମ୍ଭ କଲେ। 6. ଗାଁ ପାଲଟିବାର ପଥ। ଏହି ଘଟଣା ଗାଁରେ ଚାଉଳିଆ ଭଳି ପ୍ରସାରିତ ହେଲା। ଜଣେ ଦୁର୍ବଳ ପିଲାକୁ ଝଡ଼ ମଧ୍ୟରେ ରକ୍ଷା କରିବା। ଲୋକମାନେ ରବିନାର ହୃଦୟର ସତ୍ୟତାକୁ ବୁଝିଲେ। ପରେ ପଞ୍ଚାୟତ ସଭାରେ ଏକ ସଦସ୍ୟ କହିଲା, "ରବିନା ଯେ କାମ କରୁଛି ଗାଁର ଭଲ ପାଇଁ। ଆମେ ଗାଁର ଛୁଆମାନଙ୍କୁ ସ୍କୁଲକୁ ପଠାଇବା ଉଚିତ।" ଅନ୍ୟେ କହିଲେ, "ସୁରଜମାନେ ଭଳି ପିଲା ଆଉ ଅନେକ ଅଛନ୍ତି।" ଶେଷରେ ନିଷ୍ପତ୍ତି ହେଲା, ଗାଁରେ ଶିକ୍ଷା ଆନ୍ଦୋଳନ ଆରମ୍ଭ କରିବା। ରବିନାକୁ ଏହାର ମୁଖ୍ୟ ଦାୟିତ୍ୱ ଦିଆଗଲା। ସେ ରାଜି ହେଲେ। 7. ପରିବର୍ତ୍ତନର ଆରମ୍ଭ।
ରବିନା ପ୍ରତିଦିନ ସନ୍ଧ୍ୟାରେ ଗାଁର କଣ୍ଠରେ ଛୋଟ କ୍ଲାସ୍ ଆରମ୍ଭ କଲେ। ମେଜେମାନେ ଯେମାନେ ବିଦ୍ୟାଳୟ ଛାଡ଼ିଦେଇଥିଲେ, ସେମାନେ ଆସୁଥିଲେ। ଛୋଟ ପୁରୁଷ ପିଲାମାନେ ମଧ୍ୟ ଆସୁଥିଲେ। ସୁରଜ ଧୀରେ ଧୀରେ ଦୁର୍ବଳ ପିଲାରୁ ଆତ୍ମବିଶ୍ୱାସୀ ହେଉଥିଲା। ସେ ଏହି ପର୍ଯ୍ୟନ୍ତ କେବେ ମେଡାଲ କିମ୍ବା ଭଲ ଫଳାଫଳ ଦେଖିନଥିଲା। କିନ୍ତୁ ପ୍ରଥମେ ତାର ଖାତାରେ ସାବାସ ଲେଖା ଦେଖିଲାବେଳେ ମୋହିତ ହୋଇଗଲା। ଗାଁର ବଡ଼ମାନେ ମଧ୍ୟ ଧୀରେ ଧୀରେ ପରିବର୍ତ୍ତିତ ହେଉଥିଲେ। ଏବେ ରବିନାଙ୍କ ପାଖକୁ ନେଇକି ଅଭିଭାବକ ଆସୁଥିଲେ। ମୋ ପୁଅକୁ ଆଉ ଭଲ କରନ୍ତୁ, ମୋ ଝିଅ ଆଉ ଦୀପାବଳିର ରଙ୍ଗ ଭଳି ଆଲୋକିତ ହେଉ। 8। ମାଆଙ୍କ ସ୍ୱାସ୍ଥ୍ୟ ଓ ନୂଆ ଆଶା। ଏହି ସବୁ ସମୟରେ ରବିନା ସବୁଠାରୁ ଅଧିକ ଚିନ୍ତା କରୁଥିଲା ମାଆଙ୍କ ସ୍ୱାସ୍ଥ୍ୟକୁ। କିନ୍ତୁ ଯେତେବେଳେ ମା ଦେଖୁଥିଲେ ଯେ ତାର ଝିଅ ଗାଁରେ ଆଲୋକ ଆଣୁଛି, ସେ ଖୁସି ହୋଇ ଦୀର୍ଘ ନିଶ୍ୱାସ ନିଉଥିଲେ। ଏହାର ଫଳରେ ମାଆଙ୍କର ମନୋବଳ ବଢ଼ିଲା। ତାର ଶାରୀରିକ ଅବସ୍ଥା ମଧ୍ୟ ଆଗରୁ ଭଲ ହେଉଥିଲା। ଏକ ସନ୍ଧ୍ୟାରେ ମା କହିଲେ, "ରବିନା, ତୁମେ ଗାଁର ଆଲୋକ। ତୁମ ପାଇଁ ମୋତେ ଗର୍ବ ଲାଗୁଛି।" ରବିନା ଆଖିରେ ଆସୁ ନେଇ ମାଙ୍କ ପାଖରେ ବସିଲେ। ନା। ଗାଁର ଅନୁଷ୍ଠାନ ରବିନାର ସମ୍ମାନ। ଏକ ବର୍ଷ ପରେ ଗାଁର ଶିକ୍ଷା ସ୍ତରରେ ବହୁତ ଉନ୍ନତ ହେଲା। ପିଲାମାନେ ଅନ୍ୟ ଗାଁରେ ହୋଇଥିବା ପ୍ରତିଯୋଗିତାରେ ପୁରସ୍କାର ଜିତିଲେ। ପଞ୍ଚାୟତ ନିଷ୍ପତ୍ତି କଲା ରବିନାଙ୍କୁ ଗାଁର ସର୍ବୋତ୍କୃଷ୍ଟ ସେବା ସମ୍ମାନ ଦେବାକୁ। ସବୁ ଗାଁବାସୀ ମଞ୍ଚରେ ଠିଆ ହୋଇ ତାଳି ମାରୁଥିଲେ। ସୁରଜ ମଞ୍ଚ ଉପରେ ଫୁଲ ଦେଇ କହିଲା, "ମେମ୍, ଆପଣ ନଥାନ୍ତେ, ମୁଁ ଆଜି ଏଠାରେ ନଥାନ୍ତି।" ରବିନାର ଆଖିରୁ ଆସୁ ବହି ଚାଲିଲା। ସେ ମନରେ କହିଲେ, ଜୀବନର ଅନ୍ଧକାର ଯେଉଁଠି ଥାଏ, ସେଠି ଏକ ଦୀପ ଜ୍ୱାଳିଲେ ଆଲୋକ ହେବ। ମୁଁ ଏକ ଦୀପ ମାତ୍ର। 10। ଶେଷ ଆଲୋକ ଅବିରତ। ରବିନା ଏବେ ମାତ୍ର ଗାଁର ଶିକ୍ଷିକା ନୁହେଁ। ଗାଁର ଝିଅପୁଅମାନଙ୍କ ପାଖରେ ସେ ହେଉଛନ୍ତି ସ୍ୱପ୍ନ, ସାହସ ଓ ଆଶାର ଅର୍ଥ। ମା ସ୍ୱସ୍ଥ ହୋଇଛନ୍ତି। ଗାଁରେ ନୂଆ ପଥ ତିଆରି ହୋଇଛି। ସକାଳେ ପିଲାମାନେ ବାଗାଣରେ ଖେଳୁଥିବା ବେଳେ ସୁରଜ ଅନ୍ୟମାନଙ୍କୁ କହୁଛି, "ରବିନା ମେମ୍ ଅଛନ୍ତି ନା, ଭୟ କିପରି?" ଏହା ଥିଲା ଏକ ଝିଅର ମନର ଆଲୋକ, ଯାହା ସମୁଦାୟକୁ ପରିବର୍ତ୍ତନ କରିଦେଲା। ଆପଣ ଏହି କାହାଣୀ ଉପରେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି କି?